ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତାସ୍ କିଚେନରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖାଣ୍ଟି ଓଡ଼ିଆ ଦେଶୀ ଫୁଡ଼୍, ମାଆଙ୍କ ହାତ ରନ୍ଧା ସଜନା ଶାଗ ମୁଗ। ହଁ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ସଜନା ଶାଗ ମୁଗ। ତ ସଜନା ଶାଗରେ ବହୁତ ହି ଆଇରନ୍ ଥାଏ। ଏଇ ସିଚୁଏସନ୍ରେ ଆମକୁ କିଛି ହେଲ୍ଦି ଖାଇବାର ଅଛି। ସଜନା ଶାଗ ଖାଇଲେ ଦେହ ପାଇଁ ବହୁତ ଭଲ ହେଇଥାଏ, ବ୍ଲଡ଼ ପ୍ରେସରକୁ ମ୍ୟାନେଜ୍ କରିଥାଏ ଏବଂ ଆମ ଦେହ ପାଇଁ ଏଇଟା ବହୁତ ଭଲ ହେଇଥାଏ, କାହିଁକିନା ଏଥିରେ ପ୍ରଚୁର ପରିମାଣର ଆଇରନ୍ ଥାଏ। ତ ଚାଲନ୍ତୁ ଦେଖିନେବା କେମିତି ପ୍ରସ୍ତୁତ କରିବା। ଫାଷ୍ଟ ଗୋଟେ କଡ଼େଇଟି ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲଟି ଗରମ ହେଇସାରିଲା ପରେ ସୋରିଷ ହାଫ୍ ଚାମଚ ପକାଇ ଫୁଟିବା ପାଇଁ ଦେବା। ଦେନ୍ ସେଥିରେ ଦର ଛେଚା କଞ୍ଚା ଲଙ୍କା ଏବଂ ରସୁଣକୁ ପକାଇବା। ରସୁଣ ଆଉ କଞ୍ଚା ଲଙ୍କାକୁ ଭାଜିବା ଗୋଲ୍ଡେନ୍ ହେଲା ଯାଏଙ୍କା। ଏବେ ଆମେ ସେଥିରେ ଆଡ଼୍ କରିଦେବା ସିଝେଇକି ରଖିଥିବା ମୁଗ ଡାଲି। ମୁଗ ଡାଲିକୁ 3ଟି ସିଟି ଦେଇକି ପ୍ରେସର୍ କୁକର୍ରେ ସିଝେଇକି ରଖିଥିବା। କିଛି ପାଣି ଆଡ଼୍ କରି ଏବଂ ଲୁଣ ଆଡ଼୍ କରିକି ଆମେ ସିଝେଇଥିବା। ତ ସେଥିରୁ ଯେଉଁ ପାଣି ଥିବ ଆମେ ତାକୁ ଢାଳିବାନି, ଏମିତି ହିଁ ତାକୁ ପକାଇକି ଫୁଟେଇବା। ଏବେ ଆମେ ଆକୁ ଫୁଟେଇବାକୁ ଦେବା। ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ଏବେ ଫୁଟି ଯାଇଛି। ତ ଆମେ ସେଥିରେ ଆଡ଼୍ କରିଦେବା ଏବେ ସଜନା ଶାଗକୁ। ସଜନା ଶାଗ ଯଦି ଆପଣଙ୍କର ପତ୍ର ଛୋଟ ସାଇଜ୍ର ଅଛି ତ କାଟିବା ଦରକାର ନାହିଁ, ନଚେତ ତାକୁ କାଟିକି ନିଅନ୍ତୁ। କାଟିକି ନେବେ ଯଦି ସାଙ୍ଗେ ସାଙ୍ଗେ କାଟିକି ହିଁ କରିବେ, ନହେଲେ କିଛି ସମୟ ରହିଲେ ସେଇଟା ତା'ର ରାଇ ଅଂଶ ଗୋଟେ ଲାଗେ। ତ ସାଙ୍ଗେ ସାଙ୍ଗେ କାଟିକି ହିଁ ପକାଇବେ। ଆଉ ସଜନା ଶାଗକୁ ପକାଇ ସାରିଲା ପରେ ବାରମ୍ବାର ସେଥିରେ ପିଠା ଖଡ଼ିକା ମାରିବେନି, କାରଣ ସେଇଟା ବି ରାଇଆ ହେଇଯାଇଥାଏ। ଦେଖନ୍ତୁ, ଶାଗକୁ ଏଇଭଳି ଭାବରେ ଦେନ୍ ଗୋଳେଇକି ସେଥିରେ ଆଉ ବାକି ଲୁଣ ଆଡ଼୍ କରିଦେବା। ଆମେ ଡାଲିରେ ଅଳ୍ପ ଲୁଣ ଆଡ଼୍ କରିଥିଲେ, ତ ଏବେ ଏଥିରେ ଆଉ ଅଧା ଲୁଣ ଆଡ଼୍ କରିଦେବା। ଟୋଟାଲ୍ ଉପରେ ହାଫ୍ ଚାମଚ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଦେଖନ୍ତୁ, ଆମର ଏବେ ହେଇଗଲାଣି ସଜନା ଶାଗ ମୁଗକୁ। ଲାଷ୍ଟ ଆମେ ଆକୁ ଘାଣ୍ଟିବା। ଆକୁ ବେଶୀ ପାଣିଆ କରିବେ ନାହିଁ, ଟିକେ ଥିକ୍ ରଖିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଏତିକି ଥିକ୍ ରହିବାଟା ହିଁ ବହୁତ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ମୁଗ। ଏଇ ରେସିପିଟିକୁ ଘରେ କରିକି ସମସ୍ତଙ୍କୁ ଖୁଆନ୍ତୁ, ସେମାନେ ବହୁତ ହିଁ ଖୁସି ହେବେ। ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ହେଲ୍ପଫୁଲ୍ ହୁଏ, ନିଶ୍ଚିନ୍ତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଯେବେ ବି ମୁଁ ଭଲ ଭଲ ଓଡ଼ିଆ ଡିଶ୍ ସେୟାର କରିବି, ଆପଣମାନଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। Thank you for watching.